ବଡ଼ କଥା ହେଉଛି, କକ୍ରୋଚ ଜନତା ପାର୍ଟି ଗୋଟିଏ ସତର୍କ ଘଣ୍ଟି ବଜାଉଛି। ଦର୍ଶକ ବନ୍ଧୁ, ଭାରତରେ ଜେଏନଜି ବିପ୍ଳବ ପାଇଁ ଏହା ଏକ ସତର୍କ ଘଣ୍ଟି ହେଇପାରେ। ବିମାନ ବନ୍ଦରରୁ ସିଧା ସେ କାର୍ଯ୍ୟକର୍ତ୍ତା ସୋନମ ୱାଙ୍ଗଚୁକଙ୍କ ସହ ପାର୍ଲାମେଣ୍ଟ ଷ୍ଟ୍ରିଟ୍ ସ୍ଥିତ ପୋଲିସ ଷ୍ଟେସନକୁ ଯିବେ। ଯନ୍ତର ମନ୍ତରରେ ଶାନ୍ତିପୂର୍ଣ୍ଣ ଧାରଣା ପାଇଁ ଅନୁମତି ମାଗିବେ। ଏପର୍ଯ୍ୟନ୍ତ ଅନୁମତି ମିଳିନାହିଁ। ଦାବି କ'ଣ ରହିଛି? ଦାବି ହେଉଛି NEET UG 2026 paper leak, JEE 2026 data leak, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା। ନମସ୍କାର ଦର୍ଶକ ବନ୍ଧୁ, ଯାହା ସୋସିଆଲ ମିଡିଆର ମିମ୍ରୁ ଆରମ୍ଭ ହୋଇଥିଲା, ତାହା ଏବେ ଦିଲ୍ଲୀର ଯନ୍ତର ମନ୍ତର ଦ୍ୱାରରେ ପହଞ୍ଚିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ପ୍ରଶ୍ନ ସିଧା ଯେ ଏହା କେବଳ ପ୍ରତିବାଦ ନା ଜେଏନଜି ବିପ୍ଳବର ଆରମ୍ଭ? ଦର୍ଶକ ବନ୍ଧୁ, ପ୍ରଥମେ ଦେଖିନେବା ତାଜା ସ୍ଥିତି କ'ଣ ରହିଛି। ଅଭିଜିତ ଦୀପକେ, ଯେ ହେଉଛନ୍ତି କକ୍ରୋଚ ଜନତା ପାର୍ଟି, ଅସରପା ଜନତା ପାର୍ଟିର ପ୍ରତିଷ୍ଠାତା, ସିଏ ଦିଲ୍ଲୀ ପହଞ୍ଚୁଛନ୍ତି। କକ୍ରୋଚ ଜନତା ପାର୍ଟିର ସଂସ୍ଥାପକ ହେଉଛନ୍ତି ଅଭିଜିତ ଦୀପକେ, ଯେ ବଷ୍ଟନରୁ ଯାତ୍ରା ଆରମ୍ଭ କରିସାରିଛନ୍ତି। 6 ଜୁନ ସକାଳ 8ଟାରେ ସେ ଦିଲ୍ଲୀ ବିମାନ ବନ୍ଦରରେ ଅବତରଣ କରିବେ। ଅନୁମତି କେତେବେଳେ ମାଗିବେ ଦର୍ଶକ ବନ୍ଧୁ? ବିମାନ ବନ୍ଦରରୁ ସିଧା ସେ କାର୍ଯ୍ୟକର୍ତ୍ତା ସୋନମ ୱାଙ୍ଗଚୁକଙ୍କ ସହ ପାର୍ଲାମେଣ୍ଟ ଷ୍ଟ୍ରିଟ୍ ସ୍ଥିତ ପୋଲିସ ଷ୍ଟେସନକୁ ଯିବେ। ଯନ୍ତର ମନ୍ତରରେ ଶାନ୍ତିପୂର୍ଣ୍ଣ ଧାରଣା ପାଇଁ ଅନୁମତି ମାଗିବେ। ଏପର୍ଯ୍ୟନ୍ତ ଅନୁମତି ମିଳିନାହିଁ। ଦାବି କ'ଣ ରହିଛି? ଦାବି ହେଉଛି NEET UG 2026 paper leak, JEE 2026 data leak, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା, ବେକାରୀ, ମହଙ୍ଗାଇ ଇତ୍ୟାଦି। ଦର୍ଶକ ବନ୍ଧୁ, କାଲି କ'ଣ ହେଇପାରେ ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଅନୁମତି ମିଳିଲେ ଦିଲ୍ଲୀ ପୋଲିସ ଯନ୍ତର ମନ୍ତରରେ ସୀମିତ ସଂଖ୍ୟାରେ, ସୀମିତ ସମୟ, ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ହୁଏତ ଅନୁମତି ଦେଇପାରେ। ବ୍ୟାରିକେଡ, ଆରଏଫ, ଡ୍ରୋନ୍ ଏହା ଉପରେ ନଜର ରଖିବ ପୁରା ଆନ୍ଦୋଳନ ଉପରେ। ଲାଉଡ ସ୍ପିକର ବନ୍ଦ ରହିବ। ପାର୍ଲାମେଣ୍ଟ ଆଡ଼କୁ ମାର୍ଚ୍ଚ ମନା କରାଯିବ। ଦର୍ଶକ ବନ୍ଧୁ, ଆଉ କ'ଣ ହେଇପାରେ ଯଦି ଅନୁମତି ନ ମିଳେ? ଦିଲ୍ଲୀରେ ପୁରୁଣା ପରମ୍ପରା ରହିଛି ପ୍ରିଭେଣ୍ଟିଭ ଡିଟେନସନ। ଅଭିଜିତ ଦୀପକେ ଆଉ ସୋନମ ୱାଙ୍ଗଚୁକଙ୍କୁ ପାର୍ଲାମେଣ୍ଟ ଷ୍ଟ୍ରିଟ୍ ଥାନାରୁ ହିଁ ଅଟକା ଯାଇପାରେ। ସମର୍ଥକଙ୍କୁ ବିମାନ ବନ୍ଦର ବାହାରେ ହିଁ ଅଟକାଇ ଦିଆଯାଇପାରେ। ସନ୍ଧ୍ୟାରେ ହୁଏତ ସେମାନଙ୍କୁ ଛାଡ଼ି ଦିଆଯିବ। ଦର୍ଶକ ବନ୍ଧୁ, ଚାଷୀ ଆନ୍ଦୋଳନ ହୋଇଥିଲା ଦିଲ୍ଲୀରେ, ପହଲବାନ ମାନଙ୍କର ଧାରଣା ବି ହେଇଥିଲା। ଆପଣମାନେ ଦେଖିଥିଲେ ସେତେବେଳେ ସରକାର ପାଇଁ କେତେ ବଡ଼ ଚ୍ୟାଲେଞ୍ଜ ତିଆରି ହୋଇଥିଲା। ସମ୍ଭାବନା ଆହୁରି ରହିଛି ଯେ ଯଦି ଭିଡ଼ ବଢ଼ିଯାଏ, 5000ରୁ ଅଧିକ ଯୁବକ ଜମା ହୋଇଯାଆନ୍ତି, ଯୁବତୀ ଜମା ହୋଇଯାଆନ୍ତି, ବିନା ଅନୁମତିରେ ରାସ୍ତାକୁ ଆସିଯାଆନ୍ତି, ତେବେ ଧାରା 144 ଏବଂ ମେଟ୍ରୋ ଷ୍ଟେସନ ବନ୍ଦ, ୱାଟର କ୍ୟାନନ ଇତ୍ୟାଦି ପୋଲିସ ପାଇଁ ହୁଏତ ଗୋଟିଏ ସହଜ ବାଟ ହେଇପାରେ। ଏବଂ ଲାଠି ଚାର୍ଜ କଥା ଯଦି ଆପଣ ଭାବନ୍ତି, ଯଦି ହଠାତ୍ ହଜାର ହଜାର ପିଲା ଆସିଗଲେ ପୋଲିସ ଲାଠି ଚାର୍ଜ କରିବ କି? ଦର୍ଶକ ବନ୍ଧୁ, ଏଭଳି ସମ୍ଭାବନା କମ୍ ରହିଛି। କାରଣ ଯଦି କକ୍ରୋଚ ଜନତା ପାର୍ଟିର ବିକ୍ଷୋଭ ସମୟରେ କୌଣସି ବିଶୃଙ୍ଖଳା ହୁଏ ବା ପୋଲିସ ଲାଠି ମାଡ଼ କରେ, ତାହା ହୁଏତ ଏକ ବଡ଼ ଧରଣର ଅସନ୍ତୋଷ ସୃଷ୍ଟି କରିବ। ତେଣୁ ପୋଲିସ ସତର୍କତା ଅବଲମ୍ବନ କରିବ। ଦର୍ଶକ ବନ୍ଧୁ, ଭାରତରେ ଜେଏନଜି ବିପ୍ଳବ ସମ୍ଭବ କି? ଏ କଣ୍ଟେକ୍ସଟରେ ଗୋଟିଏ ବଡ଼ ପ୍ରଶ୍ନ ଆସୁଛି ଯେ ଯେହେତୁ ଏସବୁ ପ୍ରସଙ୍ଗ ହେଉଛି କିଶୋର କିଶୋରୀମାନଙ୍କର, ଯେଉଁମାନେ କୋଶ୍ଚିନ୍ ପେପର ଲିକ୍ ଦ୍ୱାରା ପ୍ରଭାବିତ ହୋଇଛନ୍ତି, ଯେଉଁମାନଙ୍କର ଅଭିଭାବକ ଏଇ କୋଶ୍ଚିନ୍ ପେପର ଲିକ୍ ଦ୍ୱାରା ଚିନ୍ତାରେ ଅଛନ୍ତି ଏବଂ କିଶୋର କିଶୋରୀ ପରିବାରର ବାପା ମା ସମସ୍ତଙ୍କୁ ଏହା ପ୍ରଭାବିତ କରୁଛି। ଏହି ପ୍ରସଙ୍ଗ ଭିତରେ ଯଦି ଗୋଟିଏ ବଡ଼ ଅସନ୍ତୋଷ ଦାନା ବାନ୍ଧେ ଏବଂ କକ୍ରୋଚ ଜନତା ପାର୍ଟି, ଯିଏ ଇଣ୍ଟରନେଟରେ ଏଭଳି ଏକ ପ୍ରସଙ୍ଗକୁ ନେଇ ବ୍ୟଙ୍ଗ କରୁଥିଲା, ପରବର୍ତ୍ତୀ ସମୟରେ ଏକ ସିରିୟସ୍ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେଉଛି, ତାହେଲେ ଆମେ କ'ଣ କହିପାରିବା କି ଯେ ଏହା ଜେଏନଜି ରିଭଲ୍ୟୁସନ ଆଡ଼କୁ ଯାଉଛି ବା ଜେଏନଜିଙ୍କ ବିଦ୍ରୋହ ଆଡ଼କୁ ଯାଉଛି?
ଯେମିତି ବାଂଲାଦେଶ, ଶ୍ରୀଲଙ୍କା ଭଳି ସ୍ଥିତି ତିଆରି ହୋଇଥିଲା ଏବଂ ଯେଉଁଭଳି ଭାବରେ ନେପାଳରେ ଆନ୍ଦୋଳନ ହୋଇଥିଲା, ପଡ଼ୋଶୀ ଦେଶରେ ଯାହା ଘଟିଥିଲା, ଭାରତ ବର୍ଷରେ ସେଇଆ ହବ କି? ଏ ପ୍ରଶ୍ନ ଆପଣଙ୍କ ମୁଣ୍ଡକୁ ଆସିପାରେ। ଦର୍ଶକ ବନ୍ଧୁ, ବାଂଲାଦେଶରେ 2024 ମସିହାରେ କ'ଣ ହେଇଥିଲା? ସେଥିରେ ସେତେବେଳେ ଗୋଟିଏ ମୁଦ୍ଦା ଥିଲା ଚାକିରି କୋଟା। ଅର୍ଥନୀତି ଭୁଷୁଡ଼ି ପଡ଼ିଥିଲା, 40% ମହଙ୍ଗାଇ ଥିଲା, ସେନା ସରକାରକୁ ସମର୍ଥନ କଲା ନାହିଁ। ଶ୍ରୀଲଙ୍କାରେ 2022 ମସିହାରେ କ'ଣ ହେଇଥିଲା? ଖାଇବା ତେଲର ସଙ୍କଟ ଥିଲା, ଔଷଧ ନଥିଲା, ମଧ୍ୟବିତ୍ତ ରାସ୍ତାକୁ ଓହ୍ଲେଇଲେ ଏବଂ ପେଟ୍ରୋଲ, ଡିଜେଲ ଏସବୁ ଯେତେବେଳେ ମିଳିଲା ନାହିଁ, ସେତେବେଳେ ମଧ୍ୟବିତ୍ତ ରାଗିଲେ ଏବଂ ବଡ଼ ଧରଣର ଆନ୍ଦୋଳନ ଆମେ ଦେଖିବାକୁ ପାଇଲେ। ଦର୍ଶକ ବନ୍ଧୁ, 2026ରେ ସ୍ଥିତି ଭାରତରେ ଅଲଗା ଅଛି କି? ପଡ଼ୋଶୀ ଦେଶଠାରୁ ଭାରତର ସ୍ଥିତି ଭଲ ଅଛି କି? ଏହା ମଧ୍ୟ ଦେଖିବାର କଥା। ଦର୍ଶକ ବନ୍ଧୁ, ଅର୍ଥନୈତିକ କଥା ଯଦି ଆମେ ଭାବିବା, 6.5% ଅଭିବୃଦ୍ଧି ରହିଛି, ମହଙ୍ଗାଇ 5.2% ରହିଛି। ଏବଂ ଦର୍ଶକ ବନ୍ଧୁ, ଅନେକ କ୍ଷେତ୍ରରେ ଆମେ ଦେଖୁଛୁ ଭାରତ ବର୍ଷରେ ଅସନ୍ତୋଷ ରହିଛି। ନିର୍ବାଚନ ଏବେ ସରିଛି, ବିରୋଧୀ ସକ୍ରିୟ ଅଛନ୍ତି ଏବଂ ବଡ଼ କଥା ହେଉଛି କୋଶ୍ଚିନ୍ ପେପର ଲିକ୍ ଭାରତ ବର୍ଷରେ ରହିଥିବା ବେକାରୀ ଭଳି ସମସ୍ୟାକୁ ସାମ୍ନାକୁ ଆଣୁଛି। ଦର୍ଶକ ବନ୍ଧୁ, କିନ୍ତୁ ଓଡ଼ିଶା କ୍ଷେତ୍ରରେ ବା ଭାରତବର୍ଷ କ୍ଷେତ୍ରରେ ଆମେ ଦେଖୁଛୁ ଯେ ସେଭଳି ଏକ ସ୍ଥିତି ତିଆରି ହେଉନି, ଯାହାଫଳରେ ପିଲା ରାସ୍ତାକୁ ଆସିଯିବେ, ରାସ୍ତାକୁ ଆସି ବିଦ୍ରୋହ କରିବେ, ଗଣ୍ଡଗୋଳ କରିବେ, ସରକାରଙ୍କୁ ଇସ୍ତଫା ଦେବା ପାଇଁ କହିବେ। ଭାରତ ବର୍ଷରେ ସେଭଳି ସ୍ଥିତି ଆଜି ପର୍ଯ୍ୟନ୍ତ ତିଆରି ହୋଇନାହିଁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯଦି ଭାରତର କଥାକୁ ଲକ୍ଷ୍ୟ କରାଯିବ, ତେବେ ଏଠି ରାଜନୈତିକ ସ୍ଥିରତା ଅଛି, ଏଠି ସମ୍ବିଧାନ ଅନୁସାରେ ଶାସନ ବ୍ୟବସ୍ଥାରେ ପରିବର୍ତ୍ତନ ହେଉଛି। ଯଦିଓ ଅନେକ ଗୁଡ଼ିଏ ପ୍ରଶ୍ନ ବିରୋଧୀ ଦଳ ଉଠାଉଛନ୍ତି, ଅସନ୍ତୋଷ ରହିଛି, କିନ୍ତୁ ଏହା ବିଦ୍ରୋହରେ ରୂପ ନବ କି? ସତରେ କ'ଣ ହଜାର ହଜାର ପିଲା ରାସ୍ତା ଉପରକୁ ଓହ୍ଲାଇ ଆସିବେ କି? ଦର୍ଶକ ବନ୍ଧୁ, ଭାରତରେ ବାଂଲାଦେଶ ଭଳି ବିଦ୍ରୋହ ହେବାର ସମ୍ଭାବନା କମ୍ ରହିଛି, କିନ୍ତୁ ସିଜେପି କାହିଁକି ଗୋଟିଏ ବିପଦ ସଂକେତ ହେଇପାରେ, ତାହା ମୁଁ ଆପଣଙ୍କ ସାମ୍ନାରେ କହିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ପ୍ରଥମ କଥା ହେଉଛି ଜେନ୍ ଜିର ଭାଷା, ମିମ୍, ବ୍ୟଙ୍ଗ, କକ୍ରୋଚ ଏସବୁ ଗାଳିକୁ ନେଇ ଯେଉଁ ସିମ୍ବଲ ବନୁଛି ଏବଂ ଆମେ ଦେଖୁଛୁ ସୋସିଆଲ ମିଡିଆରେ କକ୍ରୋଚ ବା ଅସରପାକୁ ନେଇ ଯେଉଁଭଳି ଢଙ୍ଗରେ ପରିବେଷଣ କରାଯାଉଛି, ତାହା ପିଲାମାନଙ୍କୁ ତତଉଛି, ପିଲାମାନଙ୍କୁ ଏକଜୁଟ ହେବା ପାଇଁ ଗୋଟିଏ ପରିସର ତିଆରି କରୁଛି। ଦର୍ଶକ ବନ୍ଧୁ, ଏବଂ ଆଉ ଗୋଟିଏ କଥା ହେଉଛି ଯେ ଏପର୍ଯ୍ୟନ୍ତ ଏଇ ଅସରପା ଯାହାକୁ ପ୍ରତୀକ କରି ପିଲାମାନେ ସାମ୍ନାକୁ ଆସିବାର କଥା କୁହାଯାଉଛି, ତାର ପ୍ରକୃତ ଲିଡର କୋଉମାନେ, କୋଉମାନେ ନେତୃତ୍ୱ ନେବେ? ଯଦିଓ ତାଙ୍କର ସ୍ପୋକ୍ସ ପର୍ସନ ନିଯୁକ୍ତି ପାଇଛନ୍ତି, କିନ୍ତୁ ଗୋଟିଏ ବଡ଼ ଧରଣର ଆନ୍ଦୋଳନ ପାଇଁ ଏପର୍ଯ୍ୟନ୍ତ ସାରା ଦେଶରେ ଗୋଟିଏ ପରିବେଶ ତିଆରି ହେଇପାରିନାହିଁ। କାଲିଠୁ ଏହା ଏକ ବଡ଼ ଆନ୍ଦୋଳନର ରୂପ ନବ କି, ଏହା ଉପରେ ସାରା ଦେଶର ନଜର ରହିଛି। ଦର୍ଶକ ବନ୍ଧୁ, ନିଟ୍ ଜେଇ ଲିକ୍ ହେଇଥିବା ପ୍ରଶ୍ନପତ୍ର ଏହା ନିଶ୍ଚିତ ଭାବରେ 20 ଲକ୍ଷ ପରିବାରକୁ ସିଧା ପ୍ରଭାବିତ କରିଛି। ମଧ୍ୟବିତ୍ତ ରାଗିଛନ୍ତି, ସରକାର ଏହାଦ୍ୱାରା ନିଶ୍ଚିତ ଭାବରେ ବ୍ୟତିବ୍ୟସ୍ତ ହେବେ, କାରଣ ଏହା ମଧ୍ୟବିତ୍ତର ପ୍ରଶ୍ନ। ବାଂଲାଦେଶରେ ଏକା କଥା ହୋଇଥିଲା, ଯେତେବେଳେ ମଧ୍ୟବିତ୍ତ ରାଗିଥିଲେ, ମଧ୍ୟବିତ୍ତ ଅସନ୍ତୋଷ ପ୍ରକାଶ କରିଥିଲେ। ତୃତୀୟ ପ୍ରଶ୍ନ ହେଉଛି ବିଶ୍ୱାସର ସଙ୍କଟ। 2016 ମସିହାରେ ନୋଟବନ୍ଦୀ ହୋଇଥିଲା, 2020 ମସିହାରେ ଚାଷୀ ଆନ୍ଦୋଳନ ହୋଇଥିଲା, 2023ରେ ପହିଲମାନ ମାନେ ଆନ୍ଦୋଳନ କରିଥିଲେ ଏବଂ ଯୁବପିଢ଼ିଙ୍କର ଇସ୍ୟୁକୁ ନେଇ ବହୁତ ଗୁଡ଼ିଏ ପ୍ରସଙ୍ଗ ଖବରକାଗଜରେ, ଟିଭି ଚ୍ୟାନେଲରେ, ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ସାମ୍ନାକୁ ଆସିଛି। 140 କୋଟିର ଦେଶ ହେଉଛି ଭାରତ ଏବଂ ପରୀକ୍ଷା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ହେଉଛି ନିଟ୍, ଯେଉଁ ପରୀକ୍ଷା ପାଇଁ ପିଲାମାନଙ୍କ ଭିତରେ ବଡ଼ ଧରଣର ବ୍ୟଗ୍ରତା ଥାଏ, ମୋ ପୁଅ ଇଞ୍ଜିନିୟର ହବ, ମୋ ପୁଅ ଡାକ୍ତର ବନିବ।
ଯେତେବେଳେ କୋଶ୍ଚିନ୍ ପେପର ଲିକ୍ର କଥା ଆସିଲା, ଆପଣ ଦେଖିବେ ଯେ କୋଟା ଭଳି ଜାଗାରେ ପୁଣି ପିଲାମାନେ ହଜାର ହଜାର ସଂଖ୍ୟାରେ ଆସିଗଲେଣି। ପୁଣି ଥରେ ସେମାନେ ଅପେକ୍ଷା କରିଛନ୍ତି, କେତେବେଳେ ପରୀକ୍ଷା ଆଉ ଥରେ ହବ, ଆମେ ପ୍ରସ୍ତୁତି ଜାରି ରଖିବୁ। କାରଣ ମଧ୍ୟବିତ୍ତ ପାଇଁ ସବୁଠାରୁ ବଡ଼ କଥା ହେଉଛି ଡାକ୍ତର ବନେଇବା ପୁଅକୁ ଆଉ ଝିଅକୁ, ଇଞ୍ଜିନିୟର ବନେଇବା, ଯୋଉଥିପାଇଁ ଏମାନେ ଦିନ ରାତି ଲାଗିଥାନ୍ତି, ସାରା ପରିବାର ଲଢୁଥାନ୍ତି ଯେ ପୁଅ ଝିଅ କିଭଳି ତାଙ୍କ କ୍ୟାରିୟର ତିଆରି କରିବେ। ବଡ଼ କଥା ହେଉଛି, କକ୍ରୋଚ ଜନତା ପାର୍ଟି ଗୋଟିଏ ସତର୍କ ଘଣ୍ଟି ବଜାଉଛି। ଦର୍ଶକ ବନ୍ଧୁ, ଭାରତରେ ଜେଏନଜି ବିପ୍ଳବ ପାଇଁ ଏହା ଏକ ସତର୍କ ଘଣ୍ଟି ହେଇପାରେ। ବଡ଼ ଧରଣର ଆନ୍ଦୋଳନ ହେବ କି ନାହିଁ ଆମେ ଜାଣିନେ, କିନ୍ତୁ ଏହା ହେଉଛି ଏକ ସତର୍କ ଘଣ୍ଟି। ନିଟ୍ ହେଉ, ଜେଇ ହେଉ ବା ସିୟୁଇଟି ହେଉ ଏବଂ ରାଜ୍ୟ ସ୍ତରରେ ହେଉଥିବା ବଡ଼ ବଡ଼ ପରୀକ୍ଷା ହେଉ, ସବୁବେଳେ କୋଶ୍ଚିନ୍ ପେପର ଲିକ୍ ଯୁବ ସମାଜକୁ ପ୍ରଭାବିତ କରିଛି ଏବଂ ଏଥିପାଇଁ ବଡ଼ ଧରଣର ଅସନ୍ତୋଷ ପିଲାମାନଙ୍କ ଭିତରେ, ଅଭିଭାବକଙ୍କ ଭିତରେ ରହିଛି। ମଧ୍ୟବିତ୍ତ ରାସ୍ତାକୁ ଆସିବା ଏକ ବଡ଼ କଥା। ଦର୍ଶକ ବନ୍ଧୁ, କେବଳ ଛାତ୍ର ନୁହନ୍ତି, ବାପା ମା ବି ଯଦି ଆସିଯାଆନ୍ତି, ଏବେ ଏପର୍ଯ୍ୟନ୍ତ ଯଦିଓ ଆସିନାହାନ୍ତି, ତାହେଲେ ଗୋଟିଏ ବଡ଼ ଧରଣର ବିଦ୍ରୋହର ବା ବିପ୍ଳବର ସୂତ୍ରପାତ ହେଇପାରେ। ଯଦି କାଲି ଅତ୍ୟଧିକ ବଳ ପ୍ରୟୋଗ କରାଯାଏ ଏବଂ ଏ ସମ୍ପର୍କୀୟ ଭିଡ଼ିଓ ସବୁ ଭାଇରାଲ ହୁଏ, ତେବେ ଏମାନଙ୍କ ପ୍ରତି ସହାନୁଭୂତି ବଢ଼ିବ ଏବଂ କକ୍ରୋଚ ପାର୍ଟି ଆହୁରି ମଜବୁତ ହେବ। ବାଂଲାଦେଶରେ ଆବୁ ସାଦଙ୍କର ମୃତ୍ୟୁ ପରେ ପୁରା ଆନ୍ଦୋଳନର ରୂପ ବଦଳି ଯାଇଥିଲା ଦର୍ଶକ ବନ୍ଧୁ। ତେଣୁ କକ୍ରୋଚ ଜନତା ପାର୍ଟି ଏବେ ଏକ ବଡ଼ ବିପ୍ଳବ କରିପାରିବ, ସେଥିରେ ଅନେକ ଗୁଡ଼ିଏ ସନ୍ଦେହ ରହିଛି। କିନ୍ତୁ ଏହା ଯେ ଏକ ଚାପ ଗୋଷ୍ଠୀ, ଯାହାକୁ ଇଂରାଜୀରେ କୁହାଯାଏ ପ୍ରେସର ଗ୍ରୁପ, ଏଥିରେ ସନ୍ଦେହ ନାହିଁ। ଜେଏନଜିକୁ ଏକ ଟେମ୍ପଲେଟ୍ ଦେଇଛି କକ୍ରୋଚ ଜନତା ପାର୍ଟି, ଏକ ମିମ୍ ଦେଇଛି ଯେ ରାସ୍ତା ଉପରକୁ ଆସ, ଇସ୍ତଫା ମାଗ। ଯଦି ପରୀକ୍ଷା ଲିକ୍ ବନ୍ଦ ନ ହୁଏ, ଚାକିରି ନ ମିଳେ, ତେବେ ଏଇ ଟେମ୍ପଲେଟକୁ ବାରମ୍ବାର ଦେଖିବା ପାଇଁ ମିଳିବ। ଦର୍ଶକ ବନ୍ଧୁ, କାଲିର ଅସଲ ପରୀକ୍ଷା ହେଉଛି ଯନ୍ତର ମନ୍ତରରେ ବିନା ପାର୍ଟି ଝଣ୍ଡାରେ 5000ରୁ ଅଧିକ ଯୁବକ ଯଦି ଜମା ହେଇଯାଆନ୍ତି, ତାହେଲେ ଏକ ସତର୍କ ଘଣ୍ଟି ଭଳି ଏହା ସରକାରଙ୍କୁ ପ୍ରଭାବିତ କରିବ। ଦର୍ଶକ ବନ୍ଧୁ, ଦିଲ୍ଲୀ ନୁହେଁ, ସାରା ଦେଶରେ ଯଦି ଏଇଭଳି ଆନ୍ଦୋଳନ ତିଆରି ହୋଇଯାଏ, ତାହେଲେ ଏକ ଖରାପ ଅବସ୍ଥା ତିଆରି ହେଇପାରେ, ସରକାରଙ୍କ ପ୍ରତି ଚ୍ୟାଲେଞ୍ଜ ବଢ଼ିପାରେ। ଦର୍ଶକ ବନ୍ଧୁ, ଏଇ କଣ୍ଟେକ୍ସଟରେ ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ଏହା କେବଳ ସୋସିଆଲ ମିଡିଆର ଆନ୍ଦୋଳନ ନା ଭବିଷ୍ୟତରେ ଏହା ଏକ ରାଜନୈତିକ ଝଡ଼ ସୃଷ୍ଟି କରିପାରେ? ଆପଣଙ୍କର ମତ କଣ? ଆପଣ ଭାବୁଛନ୍ତି କି କକ୍ରୋଚ ଜନତା ପାର୍ଟି ଭାରତ ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ? ଉତ୍ତର ହଁ ବା ନାଁରେ ଆପଣ ଦେଇପାରିବେ ଏବଂ ଆପଣଙ୍କ ଉତ୍ତରରେ ଆପଣଙ୍କ ମନ ଭିତରେ ଉଠୁଥିବା ପ୍ରଶ୍ନ ଲେଖିପାରିବେ ଏବଂ ଏ ପ୍ରସଙ୍ଗକୁ ଆପଣ କମେଣ୍ଟ ମାଧ୍ୟମରେ ବ୍ୟାଖ୍ୟା କରିପାରିବେ। ପ୍ରଶ୍ନ ହେଉଛି ସେଇ ପ୍ରଶ୍ନ, ଯେଉଁ ପ୍ରଶ୍ନ ସାରା ଭାରତବର୍ଷର ଯୁବକ ଯୁବତୀଙ୍କୁ ପ୍ରଭାବିତ କରିଛି ଯେ କକ୍ରୋଚ ଜନତା ପାର୍ଟି ଏକ ବଡ଼ ଆନ୍ଦୋଳନ ଭାରତବର୍ଷରେ ତିଆରି କରିପାରିବ କି? ଉତ୍ତର ରଖନ୍ତୁ, ମତାମତ ରଖନ୍ତୁ। ଆମ ଚ୍ୟାନେଲ ନ୍ୟୁଜ୍ ରୁମକୁ ସବସ୍କ୍ରାଇବ କରନ୍ତୁ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର। ବଡ଼ କଥା ହେଉଛି, କକ୍ରୋଚ ଜନତା ପାର୍ଟି ଗୋଟିଏ ସତର୍କ ଘଣ୍ଟି ବଜାଉଛି। ଦର୍ଶକ ବନ୍ଧୁ, ଭାରତରେ ଜେଏନଜି ବିପ୍ଳବ ପାଇଁ ଏହା ଏକ ସତର୍କ ଘଣ୍ଟି ହେଇପାରେ। ବିମାନ ବନ୍ଦରରୁ ସିଧା ସେ କାର୍ଯ୍ୟକର୍ତ୍ତା ସୋନମ ୱାଙ୍ଗଚୁକଙ୍କ ସହ ପାର୍ଲାମେଣ୍ଟ ଷ୍ଟ୍ରିଟ୍ ସ୍ଥିତ ପୋଲିସ ଷ୍ଟେସନକୁ ଯିବେ। ଯନ୍ତର ମନ୍ତରରେ ଶାନ୍ତିପୂର୍ଣ୍ଣ ଧାରଣା ପାଇଁ ଅନୁମତି ମାଗିବେ। ଏପର୍ଯ୍ୟନ୍ତ ଅନୁମତି ମିଳିନାହିଁ। ଦାବି କ'ଣ ରହିଛି? ଦାବି ହେଉଛି NEET UG 2026 paper leak, JEE 2026 ଡେଟା ଲିକ୍, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା। ନମସ୍କାର ଦର୍ଶକ ବନ୍ଧୁ, ଯାହା ସୋସିଆଲ ମିଡିଆର ମିମ୍ରୁ ଆରମ୍ଭ ହୋଇଥିଲା, ତାହା ଏବେ ଦିଲ୍ଲୀର ଯନ୍ତର ମନ୍ତର ଦ୍ୱାରରେ ପହଞ୍ଚିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ପ୍ରଶ୍ନ ସିଧା ଯେ ଏହା କେବଳ ପ୍ରତିବାଦ ନା ଜେଏନଜି ବିପ୍ଳବର ଆରମ୍ଭ? ଦର୍ଶକ ବନ୍ଧୁ, ପ୍ରଥମେ ଦେଖିନେବା ତାଜା ସ୍ଥିତି କ'ଣ ରହିଛି। ଅଭିଜିତ ଦୀପକେ, ଯେ ହେଉଛନ୍ତି କକ୍ରୋଚ ଜନତା ପାର୍ଟି, ଅସରପା ଜନତା ପାର୍ଟିର ପ୍ରତିଷ୍ଠାତା, ସିଏ ଦିଲ୍ଲୀ ପହଞ୍ଚୁଛନ୍ତି। କକ୍ରୋଚ ଜନତା ପାର୍ଟିର ସଂସ୍ଥାପକ ହେଉଛନ୍ତି ଅଭିଜିତ ଦୀପକେ, ଯେ ବଷ୍ଟନରୁ ଯାତ୍ରା ଆରମ୍ଭ କରିସାରିଛନ୍ତି। 6 ଜୁନ ସକାଳ 8ଟାରେ ସେ ଦିଲ୍ଲୀ ବିମାନ ବନ୍ଦରରେ ଅବତରଣ କରିବେ। ଅନୁମତି କେତେବେଳେ ମାଗିବେ ଦର୍ଶକ ବନ୍ଧୁ? ବିମାନ ବନ୍ଦରରୁ ସିଧା ସେ କାର୍ଯ୍ୟକର୍ତ୍ତା ସୋନମ ୱାଙ୍ଗଚୁକଙ୍କ ସହ ପାର୍ଲାମେଣ୍ଟ ଷ୍ଟ୍ରିଟ୍ ସ୍ଥିତ ପୋଲିସ ଷ୍ଟେସନକୁ ଯିବେ। ଯନ୍ତର ମନ୍ତରରେ ଶାନ୍ତିପୂର୍ଣ୍ଣ ଧାରଣା ପାଇଁ ଅନୁମତି ମାଗିବେ। ଏପର୍ଯ୍ୟନ୍ତ ଅନୁମତି ମିଳିନାହିଁ। ଦାବି କ'ଣ ରହିଛି? ଦାବି ହେଉଛି NEET UG 2026 paper leak, JEE 2026 data leak, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା, ବେକାରୀ, ମହଙ୍ଗାଇ ଇତ୍ୟାଦି। ଦର୍ଶକ ବନ୍ଧୁ, କାଲି କ'ଣ ହେଇପାରେ ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଅନୁମତି ମିଳିଲେ ଦିଲ୍ଲୀ ପୋଲିସ ଯନ୍ତର ମନ୍ତରରେ ସୀମିତ ସଂଖ୍ୟାରେ, ସୀମିତ ସମୟ ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ହୁଏତ ଅନୁମତି ଦେଇପାରେ। ବ୍ୟାରିକେଡ, ଆରଏଫ, ଡ୍ରୋନ୍ ଏହା ଉପରେ ନଜର ରଖିବ ପୁରା ଆନ୍ଦୋଳନ ଉପରେ। ଲାଉଡ ସ୍ପିକର ବନ୍ଦ ରହିବ, ପାର୍ଲାମେଣ୍ଟ ଆଡ଼କୁ ମାର୍ଚ୍ଚ ମନା କରାଯିବ। ଦର୍ଶକ ବନ୍ଧୁ, ଆଉ କ'ଣ ହେଇପାରେ ଯଦି ଅନୁମତି ନ ମିଳେ? ଦିଲ୍ଲୀରେ ପୁରୁଣା ପରମ୍ପରା ରହିଛି ପ୍ରିଭେଣ୍ଟିଭ ଡିଟେନସନ। ଅଭିଜିତ ଦୀପକେ ଆଉ ସୋନମ ୱାଙ୍ଗଚୁକଙ୍କୁ ପାର୍ଲାମେଣ୍ଟ ଷ୍ଟ୍ରିଟ୍ ଥାନାରୁ ହିଁ ଅଟକା ଯାଇପାରେ। ସମର୍ଥକଙ୍କୁ ବିମାନ ବନ୍ଦର ବାହାରେ ହିଁ ଅଟକାଇ ଦିଆଯାଇପାରେ। ସନ୍ଧ୍ୟାରେ ହୁଏତ ସେମାନଙ୍କୁ ଛାଡ଼ି ଦିଆଯିବ। ଦର୍ଶକ ବନ୍ଧୁ, ଚାଷୀ ଆନ୍ଦୋଳନ ହୋଇଥିଲା ଦିଲ୍ଲୀରେ, ପହଲବାନ ମାନଙ୍କର ଧାରଣା ବି ହେଇଥିଲା। ଆପଣମାନେ ଦେଖିଥିଲେ ସେତେବେଳେ ସରକାର ପାଇଁ କେତେ ବଡ଼ ଚ୍ୟାଲେଞ୍ଜ ତିଆରି ହୋଇଥିଲା। ସମ୍ଭାବନା ଆହୁରି ରହିଛି ଯେ ଯଦି ଭିଡ଼ ବଢ଼ିଯାଏ, 5000ରୁ ଅଧିକ ଯୁବକ ଜମା ହୋଇଯାଆନ୍ତି, ଯୁବତୀ ଜମା ହୋଇଯାଆନ୍ତି, ବିନା ଅନୁମତିରେ ରାସ୍ତାକୁ ଆସିଯାଆନ୍ତି, ତେବେ ଧାରା 144 ଏବଂ ମେଟ୍ରୋ ଷ୍ଟେସନ ବନ୍ଦ, ୱାଟର କ୍ୟାନନ ଇତ୍ୟାଦି ପୋଲିସ ପାଇଁ ହୁଏତ ଗୋଟିଏ ସହଜ ବାଟ ହେଇପାରେ। ଏବଂ ଲାଠି ଚାର୍ଜ କଥା ଯଦି ଆପଣ ଭାବନ୍ତି, ଯଦି ହଠାତ୍ ହଜାର ହଜାର ପିଲା ଆସିଗଲେ ପୋଲିସ ଲାଠି ଚାର୍ଜ କରିବ କି? ଦର୍ଶକ ବନ୍ଧୁ, ଏଭଳି ସମ୍ଭାବନା କମ୍ ରହିଛି। କାରଣ ଯଦି କକ୍ରୋଚ ଜନତା ପାର୍ଟିର ବିକ୍ଷୋଭ ସମୟରେ କୌଣସି ବିଶୃଙ୍ଖଳା ହୁଏ ବା ପୋଲିସ ଲାଠି ମାଡ଼ କରେ, ତାହା ହୁଏତ ଏକ ବଡ଼ ଧରଣର ଅସନ୍ତୋଷ ସୃଷ୍ଟି କରିବ। ତେଣୁ ପୋଲିସ ସତର୍କତା ଅବଲମ୍ବନ କରିବ। ଦର୍ଶକ ବନ୍ଧୁ, ଭାରତରେ ଜେଏନଜି ବିପ୍ଳବ ସମ୍ଭବ କି? ଏ କଣ୍ଟେକ୍ସଟରେ ଗୋଟିଏ ବଡ଼ ପ୍ରଶ୍ନ ଆସୁଛି ଯେ ଯେହେତୁ ଏସବୁ ପ୍ରସଙ୍ଗ ହେଉଛି କିଶୋର କିଶୋରୀମାନଙ୍କର, ଯେଉଁମାନେ କୋଶ୍ଚିନ୍ ପେପର ଲିକ୍ ଦ୍ୱାରା ପ୍ରଭାବିତ ହୋଇଛନ୍ତି, ଯେଉଁମାନଙ୍କର ଅଭିଭାବକ ଏଇ କୋଶ୍ଚିନ୍ ପେପର ଲିକ୍ ଦ୍ୱାରା ଚିନ୍ତାରେ ଅଛନ୍ତି ଏବଂ କିଶୋର କିଶୋରୀ ପରିବାରର ବାପା ମା ସମସ୍ତଙ୍କୁ ଏହା ପ୍ରଭାବିତ କରୁଛି। ଏହି ପ୍ରସଙ୍ଗ ଭିତରେ ଯଦି ଗୋଟିଏ ବଡ଼ ଅସନ୍ତୋଷ ଦାନା ବାନ୍ଧେ ଏବଂ କକ୍ରୋଚ ଜନତା ପାର୍ଟି, ଯିଏ ଇଣ୍ଟରନେଟରେ ଏଭଳି ଏକ ପ୍ରସଙ୍ଗକୁ ନେଇ ବ୍ୟଙ୍ଗ କରୁଥିଲା, ପରବର୍ତ୍ତୀ ସମୟରେ ଏକ ସିରିୟସ୍ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେଉଛି, ତାହେଲେ ଆମେ କ'ଣ କହିପାରିବା କି ଯେ ଏହା ଜେଏନଜି ରିଭଲ୍ୟୁସନ ଆଡ଼କୁ ଯାଉଛି ବା ଜେଏନଜିଙ୍କ ବିଦ୍ରୋହ ଆଡ଼କୁ ଯାଉଛି? ଯେମିତି ବାଂଲାଦେଶ, ଶ୍ରୀଲଙ୍କା ଭଳି ସ୍ଥିତି ତିଆରି ହୋଇଥିଲା ଏବଂ ଯେଉଁଭଳି ଭାବରେ ନେପାଳରେ ଆନ୍ଦୋଳନ ହୋଇଥିଲା, ପଡ଼ୋଶୀ ଦେଶରେ ଯାହା ଘଟିଥିଲା, ଭାରତ ବର୍ଷରେ ସେଇଆ ହବ କି? ଏ ପ୍ରଶ୍ନ ଆପଣଙ୍କ ମୁଣ୍ଡକୁ ଆସିପାରେ। ଦର୍ଶକ ବନ୍ଧୁ, ବାଂଲାଦେଶରେ 2024 ମସିହାରେ କ'ଣ ହେଇଥିଲା? ସେଥିରେ ସେତେବେଳେ ଗୋଟିଏ ମୁଦ୍ଦା ଥିଲା ଚାକିରି କୋଟା। ଅର୍ଥନୀତି ଭୁଷୁଡ଼ି ପଡ଼ିଥିଲା, 40% ମହଙ୍ଗାଇ ଥିଲା, ସେନା ସରକାରକୁ ସମର୍ଥନ କଲା ନାହିଁ। ଶ୍ରୀଲଙ୍କାରେ 2022 ମସିହାରେ କ'ଣ ହେଇଥିଲା? ଖାଇବା ତେଲର ସଙ୍କଟ ଥିଲା, ଔଷଧ ନଥିଲା, ମଧ୍ୟବିତ୍ତ ରାସ୍ତାକୁ ଓହ୍ଲେଇଲେ।
ଏବଂ ପେଟ୍ରୋଲ, ଡିଜେଲ ଏସବୁ ଯେତେବେଳେ ମିଳିଲା ନାହିଁ, ସେତେବେଳେ ମଧ୍ୟବିତ୍ତ ରାଗିଲେ ଏବଂ ବଡ଼ ଧରଣର ଆନ୍ଦୋଳନ ଆମେ ଦେଖିବାକୁ ପାଇଲେ। ଦର୍ଶକ ବନ୍ଧୁ, 2026ରେ ସ୍ଥିତି ଭାରତରେ ଅଲଗା ଅଛି କି? ପଡ଼ୋଶୀ ଦେଶଠାରୁ ଭାରତର ସ୍ଥିତି ଭଲ ଅଛି କି? ଏହା ମଧ୍ୟ ଦେଖିବାର କଥା। ଦର୍ଶକ ବନ୍ଧୁ, ଅର୍ଥନୈତିକ କଥା ଯଦି ଆମେ ଭାବିବା, 6.5% ଅଭିବୃଦ୍ଧି ରହିଛି, ମହଙ୍ଗାଇ 5.2% ରହିଛି। ଏବଂ ଦର୍ଶକ ବନ୍ଧୁ, ଅନେକ କ୍ଷେତ୍ରରେ ଆମେ ଦେଖୁଛୁ ଭାରତ ବର୍ଷରେ ଅସନ୍ତୋଷ ରହିଛି। ନିର୍ବାଚନ ଏବେ ସରିଛି, ବିରୋଧୀ ସକ୍ରିୟ ଅଛନ୍ତି ଏବଂ ବଡ଼ କଥା ହେଉଛି କୋଶ୍ଚିନ୍ ପେପର ଲିକ୍ ଭାରତ ବର୍ଷରେ ରହିଥିବା ବେକାରୀ ଭଳି ସମସ୍ୟାକୁ ସାମ୍ନାକୁ ଆଣୁଛି। ଦର୍ଶକ ବନ୍ଧୁ, କିନ୍ତୁ ଓଡ଼ିଶା କ୍ଷେତ୍ରରେ ବା ଭାରତବର୍ଷ କ୍ଷେତ୍ରରେ ଆମେ ଦେଖୁଛୁ ଯେ ସେଭଳି ଏକ ସ୍ଥିତି ତିଆରି ହେଉନି, ଯାହାଫଳରେ ପିଲା ରାସ୍ତାକୁ ଆସିଯିବେ, ରାସ୍ତାକୁ ଆସି ବିଦ୍ରୋହ କରିବେ, ଗଣ୍ଡଗୋଳ କରିବେ, ସରକାରଙ୍କୁ ଇସ୍ତଫା ଦେବା ପାଇଁ କହିବେ। ଭାରତ ବର୍ଷରେ ସେଭଳି ସ୍ଥିତି ଆଜି ପର୍ଯ୍ୟନ୍ତ ତିଆରି ହୋଇନାହିଁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯଦି ଭାରତର କଥାକୁ ଲକ୍ଷ୍ୟ କରାଯିବ, ତେବେ ଏଠି ରାଜନୈତିକ ସ୍ଥିରତା ଅଛି, ଏଠି ସମ୍ବିଧାନ ଅନୁସାରେ ଶାସନ ବ୍ୟବସ୍ଥାରେ ପରିବର୍ତ୍ତନ ହେଉଛି। ଯଦିଓ ଅନେକ ଗୁଡ଼ିଏ ପ୍ରଶ୍ନ ବିରୋଧୀ ଦଳ ଉଠାଉଛନ୍ତି, ଅସନ୍ତୋଷ ରହିଛି, କିନ୍ତୁ ଏହା ବିଦ୍ରୋହରେ ରୂପ ନବ କି? ସତରେ କ'ଣ ହଜାର ହଜାର ପିଲା ରାସ୍ତା ଉପରକୁ ଓହ୍ଲାଇ ଆସିବେ କି? ଦର୍ଶକ ବନ୍ଧୁ, ଭାରତରେ ବାଂଲାଦେଶ ଭଳି ବିଦ୍ରୋହ ହେବାର ସମ୍ଭାବନା କମ୍ ରହିଛି, କିନ୍ତୁ ସିଜେପି କାହିଁକି ଗୋଟିଏ ବିପଦ ସଂକେତ ହେଇପାରେ, ତାହା ମୁଁ ଆପଣଙ୍କ ସାମ୍ନାରେ କହିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ପ୍ରଥମ କଥା ହେଉଛି ଜେନ୍ ଜିର ଭାଷା, ମିମ୍, ବ୍ୟଙ୍ଗ, କକ୍ରୋଚ ଏସବୁ ଗାଳିକୁ ନେଇ ଯେଉଁ ସିମ୍ବଲ ବନୁଛି ଏବଂ ଆମେ ଦେଖୁଛୁ ସୋସିଆଲ ମିଡିଆରେ କକ୍ରୋଚ ବା ଅସରପାକୁ ନେଇ ଯେଉଁଭଳି ଢଙ୍ଗରେ ପରିବେଷଣ କରାଯାଉଛି, ତାହା ପିଲାମାନଙ୍କୁ ତତଉଛି, ପିଲାମାନଙ୍କୁ ଏକଜୁଟ ହେବା ପାଇଁ ଗୋଟିଏ ପରିସର ତିଆରି କରୁଛି। ଦର୍ଶକ ବନ୍ଧୁ, ଏବଂ ଆଉ ଗୋଟିଏ କଥା ହେଉଛି ଯେ ଏପର୍ଯ୍ୟନ୍ତ ଏଇ ଅସରପା ଯାହାକୁ ପ୍ରତୀକ କରି ପିଲାମାନେ ସାମ୍ନାକୁ ଆସିବାର କଥା କୁହାଯାଉଛି, ତାର ପ୍ରକୃତ ଲିଡର କୋଉମାନେ, କୋଉମାନେ ନେତୃତ୍ୱ ନେବେ? ଯଦିଓ ତାଙ୍କର ସ୍ପୋକ୍ସ ପର୍ସନ ନିଯୁକ୍ତି ପାଇଛନ୍ତି, କିନ୍ତୁ ଗୋଟିଏ ବଡ଼ ଧରଣର ଆନ୍ଦୋଳନ ପାଇଁ ଏପର୍ଯ୍ୟନ୍ତ ସାରା ଦେଶରେ ଗୋଟିଏ ପରିବେଶ ତିଆରି ହେଇପାରିନାହିଁ। କାଲିଠୁ ଏହା ଏକ ବଡ଼ ଆନ୍ଦୋଳନର ରୂପ ନବ କି, ଏହା ଉପରେ ସାରା ଦେଶର ନଜର ରହିଛି। ଦର୍ଶକ ବନ୍ଧୁ, ନିଟ୍ ଜେଇ ଲିକ୍ ହେଇଥିବା ପ୍ରଶ୍ନପତ୍ର ଏହା ନିଶ୍ଚିତ ଭାବରେ 20 ଲକ୍ଷ ପରିବାରକୁ ସିଧା ପ୍ରଭାବିତ କରିଛି। ମଧ୍ୟବିତ୍ତ ରାଗିଛନ୍ତି, ସରକାର ଏହାଦ୍ୱାରା ନିଶ୍ଚିତ ଭାବରେ ବ୍ୟତିବ୍ୟସ୍ତ ହେବେ, କାରଣ ଏହା ମଧ୍ୟବିତ୍ତର ପ୍ରଶ୍ନ। ବାଂଲାଦେଶରେ ଏକା କଥା ହୋଇଥିଲା, ଯେତେବେଳେ ମଧ୍ୟବିତ୍ତ ରାଗିଥିଲେ, ମଧ୍ୟବିତ୍ତ ଅସନ୍ତୋଷ ପ୍ରକାଶ କରିଥିଲେ। ତୃତୀୟ ପ୍ରଶ୍ନ ହେଉଛି ବିଶ୍ୱାସର ସଙ୍କଟ। 2016 ମସିହାରେ ନୋଟବନ୍ଦୀ ହୋଇଥିଲା, 2020 ମସିହାରେ ଚାଷୀ ଆନ୍ଦୋଳନ ହୋଇଥିଲା, 2023ରେ ପହିଲମାନ ମାନେ ଆନ୍ଦୋଳନ କରିଥିଲେ ଏବଂ ଯୁବପିଢ଼ିଙ୍କର ଇସ୍ୟୁକୁ ନେଇ ବହୁତ ଗୁଡ଼ିଏ ପ୍ରସଙ୍ଗ ଖବରକାଗଜରେ, ଟିଭି ଚ୍ୟାନେଲରେ, ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ସାମ୍ନାକୁ ଆସିଛି। 140 କୋଟିର ଦେଶ ହେଉଛି ଭାରତ ଏବଂ ପରୀକ୍ଷା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ହେଉଛି ନିଟ୍, ଯେଉଁ ପରୀକ୍ଷା ପାଇଁ ପିଲାମାନଙ୍କ ଭିତରେ ବଡ଼ ଧରଣର ବ୍ୟଗ୍ରତା ଥାଏ, ମୋ ପୁଅ ଇଞ୍ଜିନିୟର ହେବ, ମୋ ପୁଅ ଡାକ୍ତର ବନିବ। ଯେତେବେଳେ କୋଶ୍ଚିନ୍ ପେପର ଲିକ୍ର କଥା ଆସିଲା, ଆପଣ ଦେଖିବେ ଯେ କୋଟା ଭଳି ଜାଗାରେ ପୁଣି ପିଲାମାନେ ହଜାର ହଜାର ସଂଖ୍ୟାରେ ଆସିଗଲେଣି। ପୁଣି ଥରେ ସେମାନେ ଅପେକ୍ଷା କରିଛନ୍ତି, କେତେବେଳେ ପରୀକ୍ଷା ଆଉ ଥରେ ହବ, ଆମେ ପ୍ରସ୍ତୁତି ଜାରି ରଖିବୁ। କାରଣ ମଧ୍ୟବିତ୍ତ ପାଇଁ ସବୁଠାରୁ ବଡ଼ କଥା ହେଉଛି ଡାକ୍ତର ବନେଇବା ପୁଅକୁ ଆଉ ଝିଅକୁ, ଇଞ୍ଜିନିୟର ବନେଇବା, ଯୋଉଥିପାଇଁ ଏମାନେ ଦିନ ରାତି ଲାଗିଥାନ୍ତି, ସାରା ପରିବାର ଲଢୁଥାନ୍ତି ଯେ ପୁଅ ଝିଅ କିଭଳି ତାଙ୍କ କ୍ୟାରିୟର ତିଆରି କରିବେ। ବଡ଼ କଥା ହେଉଛି, କକ୍ରୋଚ ଜନତା ପାର୍ଟି ଗୋଟିଏ ସତର୍କ ଘଣ୍ଟି ବଜାଉଛି। ଦର୍ଶକ ବନ୍ଧୁ, ଭାରତରେ ଜେଏନଜି ବିପ୍ଳବ ପାଇଁ ଏହା ଏକ ସତର୍କ ଘଣ୍ଟି ହେଇପାରେ। ବଡ଼ ଧରଣର ଆନ୍ଦୋଳନ ହେବ କି ନାହିଁ ଆମେ ଜାଣିନେ, କିନ୍ତୁ ଏହା ହେଉଛି ଏକ ସତର୍କ ଘଣ୍ଟି। ନିଟ୍ ହେଉ, ଜେଇ ହେଉ ବା ସିୟୁଇଟି ହେଉ ଏବଂ ରାଜ୍ୟ ସ୍ତରରେ ହେଉଥିବା ବଡ଼ ବଡ଼ ପରୀକ୍ଷା ହେଉ, ସବୁବେଳେ କୋଶ୍ଚିନ୍ ପେପର ଲିକ୍ ଯୁବ ସମାଜକୁ ପ୍ରଭାବିତ କରିଛି ଏବଂ ଏଥିପାଇଁ ବଡ଼ ଧରଣର ଅସନ୍ତୋଷ ପିଲାମାନଙ୍କ ଭିତରେ, ଅଭିଭାବକଙ୍କ ଭିତରେ ରହିଛି। ମଧ୍ୟବିତ୍ତ ରାସ୍ତାକୁ ଆସିବା ଏକ ବଡ଼ କଥା। ଦର୍ଶକ ବନ୍ଧୁ, କେବଳ ଛାତ୍ର ନୁହନ୍ତି, ବାପା ମା ବି ଯଦି ଆସିଯାଆନ୍ତି, ଏବେ ଏପର୍ଯ୍ୟନ୍ତ ଯଦିଓ ଆସିନାହାନ୍ତି, ତାହେଲେ ଗୋଟିଏ ବଡ଼ ଧରଣର ବିଦ୍ରୋହର ବା ବିପ୍ଳବର ସୂତ୍ରପାତ ହେଇପାରେ। ଯଦି କାଲି ଅତ୍ୟଧିକ ବଳ ପ୍ରୟୋଗ କରାଯାଏ ଏବଂ ଏ ସମ୍ପର୍କୀୟ ଭିଡ଼ିଓ ସବୁ ଭାଇରାଲ ହୁଏ, ତେବେ ଏମାନଙ୍କ ପ୍ରତି ସହାନୁଭୂତି ବଢ଼ିବ ଏବଂ କକ୍ରୋଚ ପାର୍ଟି ଆହୁରି ମଜବୁତ ହେବ। ବାଂଲାଦେଶରେ ଆବୁ ସାଦଙ୍କର ମୃତ୍ୟୁ ପରେ ପୁରା ଆନ୍ଦୋଳନର ରୂପ ବଦଳି ଯାଇଥିଲା ଦର୍ଶକ ବନ୍ଧୁ। ତେଣୁ କକ୍ରୋଚ ଜନତା ପାର୍ଟି ଏବେ ଏକ ବଡ଼ ବିପ୍ଳବ କରିପାରିବ, ସେଥିରେ ଅନେକ ଗୁଡ଼ିଏ ସନ୍ଦେହ ରହିଛି। କିନ୍ତୁ ଏହା ଯେ ଏକ ଚାପ ଗୋଷ୍ଠୀ, ଯାହାକୁ ଇଂରାଜୀରେ କୁହାଯାଏ ପ୍ରେସର ଗ୍ରୁପ, ଏଥିରେ ସନ୍ଦେହ ନାହିଁ। ଜେଏନଜିକୁ ଏକ ଟେମ୍ପଲେଟ୍ ଦେଇଛି କକ୍ରୋଚ ଜନତା ପାର୍ଟି, ଏକ ମିମ୍ ଦେଇଛି ଯେ ରାସ୍ତା ଉପରକୁ ଆସ, ଇସ୍ତଫା ମାଗ। ଯଦି ପରୀକ୍ଷା ଲିକ୍ ବନ୍ଦ ନ ହୁଏ, ଚାକିରି ନ ମିଳେ, ତେବେ ଏଇ ଟେମ୍ପଲେଟକୁ ବାରମ୍ବାର ଦେଖିବା ପାଇଁ ମିଳିବ। ଦର୍ଶକ ବନ୍ଧୁ, କାଲିର ଅସଲ ପରୀକ୍ଷା ହେଉଛି ଯନ୍ତର ମନ୍ତରରେ ବିନା ପାର୍ଟି ଝଣ୍ଡାରେ 5000ରୁ ଅଧିକ ଯୁବକ ଯଦି ଜମା ହେଇଯାଆନ୍ତି, ତାହେଲେ ଏକ ସତର୍କ ଘଣ୍ଟି ଭଳି ଏହା ସରକାରଙ୍କୁ ପ୍ରଭାବିତ କରିବ। ଦର୍ଶକ ବନ୍ଧୁ, ଦିଲ୍ଲୀ ନୁହେଁ, ସାରା ଦେଶରେ ଯଦି ଏଇଭଳି ଆନ୍ଦୋଳନ ତିଆରି ହୋଇଯାଏ, ତାହେଲେ ଏକ ଖରାପ ଅବସ୍ଥା ତିଆରି ହେଇପାରେ, ସରକାରଙ୍କ ପ୍ରତି ଚ୍ୟାଲେଞ୍ଜ ବଢ଼ିପାରେ। ଦର୍ଶକ ବନ୍ଧୁ, ଏଇ କଣ୍ଟେକ୍ସଟରେ ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ଏହା କେବଳ ସୋସିଆଲ ମିଡିଆର ଆନ୍ଦୋଳନ ନା ଭବିଷ୍ୟତରେ ଏହା ଏକ ରାଜନୈତିକ ଝଡ଼ ସୃଷ୍ଟି କରିପାରେ? ଆପଣଙ୍କର ମତ କଣ? ଆପଣ ଭାବୁଛନ୍ତି କି କକ୍ରୋଚ ଜନତା ପାର୍ଟି ଭାରତ ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ? ଉତ୍ତର ହଁ ବା ନାଁରେ ଆପଣ ଦେଇପାରିବେ ଏବଂ ଆପଣଙ୍କ ଉତ୍ତରରେ ଆପଣଙ୍କ ମନ ଭିତରେ ଉଠୁଥିବା ପ୍ରଶ୍ନ ଲେଖିପାରିବେ ଏବଂ ଏ ପ୍ରସଙ୍ଗକୁ ଆପଣ କମେଣ୍ଟ ମାଧ୍ୟମରେ ବ୍ୟାଖ୍ୟା କରିପାରିବେ। ପ୍ରଶ୍ନ ହେଉଛି ସେଇ ପ୍ରଶ୍ନ, ଯେଉଁ ପ୍ରଶ୍ନ ସାରା ଭାରତବର୍ଷର ଯୁବକ ଯୁବତୀଙ୍କୁ ପ୍ରଭାବିତ କରିଛି ଯେ କକ୍ରୋଚ ଜନତା ପାର୍ଟି ଏକ ବଡ଼ ଆନ୍ଦୋଳନ ଭାରତବର୍ଷରେ ତିଆରି କରିପାରିବ କି? ଉତ୍ତର ରଖନ୍ତୁ, ମତାମତ ରଖନ୍ତୁ, ଆମ ଚ୍ୟାନେଲ ନ୍ୟୁଜ୍ ରୁମକୁ ସବସ୍କ୍ରାଇବ କରନ୍ତୁ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।